ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ଏନେଇ ଏସ୍ବିଆଇ ନିଜ ୱେବସାଇଟ୍ ଜରିଆରେ ସୂଚନା ଜାରି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ସର୍ବବୃହତ ବ୍ୟାଙ୍କ ଅର୍ଥାତ୍ ଏସ୍ବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏହାର ସ୍ୱତନ୍ତ୍ର ଏଫ୍ଡି ଯୋଜନା ଅମୃତ କଳସ ସ୍କିମ୍ରେ ପୁଞ୍ଜିନିବେଶର ସମୟସୀମାକୁ ପୁଣି ଥରେ ବୃଦ୍ଧି କରିଛି। ଅଗଷ୍ଟ 15ରେ ଏହା ଶେଷ ହେବାକୁ ଥିବାବେଳେ ଏବେ ଏହା ଡିସେମ୍ବର 31 ଯାଏ ଚାଲିବ। ଫଳରେ ଗ୍ରାହକମାନେ ଏହି ସ୍ୱତନ୍ତ୍ର ଯୋଜନାର ଧାର୍ଯ୍ୟ ସମୟସୀମା ମଧ୍ୟରେ ବିନିଯୋଗ କରିବାକୁ ସକ୍ଷମ ହେବେ। ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, 400 ଦିନର ଏହି ଏଫ୍ଡି ଯୋଜନାରେ ସର୍ବାଧିକ 7.60% ସୁଧ ହାର ଦିଆଯାଉଛି। 2023 ଏପ୍ରିଲ 12ରୁ ଏହି ନୂତନ ହାର ଲାଗୁ ହୋଇଯାଇଛି। ତେବେ ଏହି ଯୋଜନା ଅଧୀନରେ ଗ୍ରାହକମାନେ ମ୍ୟାଚୁରିଟି ଉପରେ ସୁଧ ଟଙ୍କା ପାଇଥାନ୍ତି। ଟିଡିଏସ୍ ପରିମାଣ କାଟିବା ପରେ ବ୍ୟାଙ୍କ ସୁଧ ରାଶିକୁ ଏଫ୍ଡି ଆକାଉଣ୍ଟକୁ ସ୍ଥାନାନ୍ତର କରେ। ଯଦି କେହି 400 ଦିନ ପୂର୍ବରୁ ଜମାରାଶି ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ତେବେ ସେ 0.50 ପ୍ରତିଶତରୁ 1% ପର୍ଯ୍ୟନ୍ତ ଜରିମାନା ଦେଇ ଏହାକୁ ପ୍ରତ୍ୟାହାର କରିପାରିବେ। ଏହି ଯୋଜନାରେ ବିନିଯୋଗ କରିବାର ଅନ୍ୟ ଏକ ସୁବିଧା ହେଉଛି ଯେ ଗ୍ରାହକମାନେ ଜମାରାଶି ବିରୋଧରେ ଋଣର ସୁବିଧା ମଧ୍ୟ ପାଇପାରିବେ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଏସ୍ବିଆଇର ଏକ ଅମୃତ କଳସ ଯୋଜନା ନାମରେ ଏକ ସ୍କିମ୍ ଥିବାବେଳେ ଏହି ସ୍କିମ୍ର ତାରିଖ ଅଗଷ୍ଟ 15ରେ ଶେଷ ହୋଇଯାଇଥିଲା। ଏବେ ଆପଣ ଏହାକୁ 31 ଡିସେମ୍ବର ପର୍ଯ୍ୟନ୍ତ ଓପନ୍ କରିପାରିବେ, ଯାହା ମଧ୍ୟ 400 ଦିନର ରହିବ। ଆଉ ଏଥିରେ ଆପଣଙ୍କୁ 7.60% ହିସାବରେ ସୁଧ ମଧ୍ୟ ମିଳିଥାଏ। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇଦେବେ।